ନିଶାରେ ବାପାକୁ ମାରିଦେଲା ପୁଅ। ପୁଅର କୁରାଢ଼ୀ ଚୋଟରେ ବାପାର ମୃତ୍ୟୁ। ପୁରୀ ଜିଲ୍ଲା ପିପିଲି ସାନଖୁଣ୍ଟି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। 60 ବର୍ଷୀୟ ବାପା ହୃଷିକେଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ପୁଅ ଜିତୁ ଘରକୁ ଫେରିଥିଲା। ଏ ସମୟରେ ବାପା ତାଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ନିଶାରେ ଥିବା ପୁଅ ବାପାକୁ ଆକ୍ରମଣ କରିବାକୁ ପଛାଇ ନଥିଲା। ଘରେ ଥିବା ଏକ କୁରାଢ଼ୀରେ ବାପାଙ୍କୁ ଆକ୍ରମଣ କରିଥିଲା ଆଉ ଘଟଣାସ୍ଥଳରେ ହୃଷିକେଶଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ନିଶାରେ ବାପାକୁ ମାରିଦେଲା ପୁଅ। ପୁଅର କୁରାଢ଼ୀ ଚୋଟରେ ବାପାର ମୃତ୍ୟୁ। ପୁରୀ ଜିଲ୍ଲା ପିପିଲି ସାନଖୁଣ୍ଟି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। 60 ବର୍ଷୀୟ ବାପା ହୃଷିକେଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ପୁଅ ଜିତୁ ଘରକୁ ଫେରିଥିଲା। ଏ ସମୟରେ ବାପା ତାଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ନିଶାରେ ଥିବା ପୁଅ ବାପାକୁ ଆକ୍ରମଣ କରିବାକୁ ପଛାଇ ନଥିଲା। ଘରେ ଥିବା ଏକ କୁରାଢ଼ୀରେ ବାପାଙ୍କୁ ଆକ୍ରମଣ କରିଥିଲା ଆଉ ଘଟଣାସ୍ଥଳରେ ହୃଷିକେଶଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.